ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁର ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ନିଜ ବାପା ସହ ମିଶି ସ୍ୱାମୀକୁ ଛୁରୀ ଭୁସି ମାରିଲା ସ୍ତ୍ରୀ। ଘର ଭିତରେ ଖଟ ଉପରେ ପଡ଼ିଛି ଯୁବକର ରକ୍ତାକ୍ତ ମୃତଦେହ। ବୋହୂ ନିଜ ବାପା ସହ ମିଶି ପୁଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କର ମା। ତେବେ ଏ ଖବର ଆସୁଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁର ଗାଁରେ, ଯେଉଁଠି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ନିଜ ବାପା ସହ ମିଶି ସ୍ୱାମୀକୁ ଛୁରୀ ଭୁସି ମାରିଲା ସ୍ତ୍ରୀ। ଘର ଭିତରରେ ଖଟ ଉପରେ ପଡ଼ିଛି ଯୁବକର ରକ୍ତାକ୍ତ ମୃତଦେହ। ବୋହୂ ନିଜର ବାପା ସହ ମିଶି ପୁଅକୁ ହତ୍ୟା କରିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ମୃତକଙ୍କର ମା। ପୀତବାସ ଦାସ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପୀତବାସ, ଇଏ ଘଟଣା ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ। ଇଏ ବୀଭତ୍ସ ହତ୍ୟାକାଣ୍ଡ କେମିତି, କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ସଙ୍ଗୀନ ଅଭିଯୋଗ ବୋହୂ ଉପରେ ଆଣିଛନ୍ତି ମା, ସେ ବାବଦରେ କଣ ସୂଚନା?
ହଁ, ନିଶ୍ଚିତ ସ୍ନିଗ୍ଧା, ଯଦି କହିବା ଆଜି ସକାଳୁ କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଗୋଟେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଯୋଉ ଗୋବିନ୍ଦପୁର ରହିଛି, ଗୋବିନ୍ଦପୁର ଗ୍ରାମର ହରିଜନ ସାହିରେ ଜଣେ ବ୍ୟକ୍ତି ଘରେ ଶୋଇଥିବା ସମୟରେ ତାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ତାଙ୍କର ଛାତି ଏବଂ ହାତରେ ଆଘାତ ଲାଗିଛି। ତେବେ ରାତିରେ ଭୋର ସମୟରେ ପରିବାର ଲୋକେ ମୃତକ ଯିଏ ରହିଛନ୍ତି କାଳିଆ ସେଠୀ, କାଳିଆ ସେଠୀଙ୍କର ମା ଏବଂ ତାଙ୍କ ଭାଇ ଦେଖିଲେ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଥିଲେ। ତା ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଛନ୍ତି। ତେବେ ବଡ କଥା ହେଲା ଏଇ ହତ୍ୟାକାଣ୍ଡ ପଛରେ କାଳିଆଙ୍କର ପତ୍ନୀ ଏବଂ ତାଙ୍କର ଯିଏ ରହିଛନ୍ତି ଶ୍ୱଶୁରଙ୍କର ହାତ ରହିଥିବା ମୃତକଙ୍କର ମା ଏବଂ ତାଙ୍କ ପରିବାର ଅଭିଯୋଗ କରିଛନ୍ତି। କାହିଁକି ନା ପୂର୍ବରୁ ସେମାନଙ୍କ ମଧ୍ୟରେ କିଛି ମନମାଳିନ୍ୟ ଥିଲା ଏବଂ ପାରିବାରିକ ଅସନ୍ତୋଷ ଥିଲା, ଯାହାଫଳରେ କାଳିଆଙ୍କର ପତ୍ନୀ 2 ମାସ, 2-3 ମାସ ହେଲା ସେ ବାପା ଘରେ ରହୁଥିଲେ। କିଛି ଦିନ ପୂର୍ବରୁ କାଳିଆଙ୍କର ମାଙ୍କୁ ତାଙ୍କ ଶ୍ୱଶୁର କହିଥିଲେ କି ତୋ ପୁଅକୁ ହତ୍ୟା କରିବି। ସେଇ ସନ୍ଦେହରେ କାଳିଆଙ୍କର ମା କହୁଛନ୍ତି କି ଯେ ତାଙ୍କ ପୁଅକୁ ତାଙ୍କ ଶ୍ୱଶୁର ଏବଂ ତାଙ୍କ ପତ୍ନୀ ହତ୍ୟା କରିଥିବା ସେ ଅଭିଯୋଗ ଆଣିଛନ୍ତି। ସ୍ନିଗ୍ଧା।
ଓକେ, ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ କଣ କରୁଛି? କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଗଲାଣି ଏବଂ ଯୋଉ ସଙ୍ଗୀନ ଅଭିଯୋଗ ରହିଛି ସେ ବାବଦରେ କଣ ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଯଦି କହିବା ସ୍ନିଗ୍ଧା, ଘଟଣା ପରେ ପୋଲିସ, କବିସୂର୍ଯ୍ୟନଗର ଥାନା ପୋଲିସ ଏବଂ ପୁରୁଷୋତ୍ତମପୁର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି ଏବଂ ଏ ଘଟଣା ନେଇକି ମଧ୍ୟ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି, ଥାନାରେ ଏଫଆଇଆର ଦିଆଯାଇଛି। ଏଫଆଇଆର କୁ ଆଧାର କରି ଯାହା ସୂଚନା ଆମ ପାଖରେ ରହିଛି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି, ମୃତକଙ୍କର ସ୍ତ୍ରୀ ଏବଂ ଶ୍ୱଶୁରକୁ ମଧ୍ୟ ଅଟକ ରଖାଯାଇଥିବା ମଧ୍ୟ ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଆସିପାରି ନାହିଁ। ତଥାପି ସୂଚନା ଆମ ପାଖରେ ପହଞ୍ଚିଛି କି ବର୍ତ୍ତମାନ ସ୍ତ୍ରୀ ଏବଂ ଶ୍ୱଶୁର ଅଟକ ରହିଛନ୍ତି।
ଓକେ, ଧନ୍ୟବାଦ। ପୀତବାସ ଦାସ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ଯେଉଁ ସଙ୍ଗୀନ ଅଭିଯୋଗ ରହିଛି, ସେ ଅଭିଯୋଗର ସତ୍ୟାସତ୍ୟ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଏହି ହତ୍ୟାକାଣ୍ଡ କେମିତି, କେଉଁଭଳି ପରିସ୍ଥିତିରେ ଘଟିଲା, କାହିଁକି ଘଟିଲା, ସେ ବାବଦରେ ମଧ୍ୟ ତଦନ୍ତ କରାଯାଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.